ନା ଶରତ ଚନ୍ଦ୍ର ପ୍ରଧାନ, ଘର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବନ୍ଧମୁଣ୍ଡା ଗ୍ରାମ, କାମ ବନ୍ଧମୁଣ୍ଡା ୟୁପି ସ୍କୁଲର ପ୍ରଧାନ ଶିକ୍ଷକ। ଚିହ୍ନି ରଖନ୍ତୁ ଭ୍ରାତାଙ୍କ ବଦନକୁ। ବାବୁ ପୁରା ବୋବାଲ। ମଦ ପିଇଲେ ଶରତ ବାବୁ ଆଉ ମା ଭଉଣୀକି ଚିହ୍ନି ପାରୁନାହାନ୍ତି। କଥା କଣ କି, କରୋନାର ସୁଯୋଗ ନେଇ ଘୋଡ଼ା ମଦୁଆ ଶରତ ମାଷ୍ଟରର ଆଉ ବନ୍ଧମୁଣ୍ଡା ସ୍କୁଲରେ ଦେଖା ମିଳୁନାହିଁ। ଶରତ ମାଷ୍ଟର ପ୍ରାୟତଃ ଦର୍ପନାରାୟଣପୁରରେ ରହୁଛି, ଯାହାଫଳରେ ବନ୍ଧମୁଣ୍ଡା ସ୍କୁଲରେ ପଢୁଥିବା ଛାତ୍ରଙ୍କୁ ପଢ଼ାଇବା ପାଇଁ ପ୍ରତ୍ୟେକ ଗାଁକୁ ନଯାଇ ରାଉତପୁରରେ ପ୍ରାୟତଃ ଦେଶୀ ମଦରେ ମାତାଲ ହୋଇ ବୁଲୁଥିବା ଦେଖିବାକୁ ମିଳୁଛି। ସୂଚନାଯୋଗ୍ୟ, ବନ୍ଧମୁଣ୍ଡା ସ୍କୁଲ କାର୍ଯ୍ୟ ପାଇଁ ଆସିଥିବା ଅର୍ଥକୁ ହରିଲୁଟ୍ କରି କଲେକ୍ଟରଙ୍କ ହାବୁଡ଼ରେ ପଡ଼ି ଗୋଟେ ଗୋଜିଆ କିଳା ନେବା ଦିନଠାରୁ ମଦୁଆ ଶରତ ଚନ୍ଦ୍ର ପ୍ରଧାନ ଆଉ ବନ୍ଧମୁଣ୍ଡା ସ୍କୁଲରେ ଦେଖା ମିଳୁନାହାନ୍ତି। ଅଭିଯୋଗ ମୁତାବକ, ଘୋଡ଼ା ମଦୁଆ ଶରତ ଭାରି ରସିକିଆ। କାରଣ ଶରତ ମାଷ୍ଟର ରାସଲୀଳା ସାରା ବନ୍ଧମୁଣ୍ଡା ପଞ୍ଚାୟତରେ ଚର୍ଚ୍ଚାର ବିଷୟ ପାଲଟିଛି। କଥା ଏମିତି ଯେ ଶରତ ମାଷ୍ଟର ଉକୁଟୁ କୁମ୍ଭୀର ଏକ ନାବାଳିକାକୁ ଗର୍ଭବତୀ କରାଇ ଦେଇଛି, ଯେଉଁଥିପାଇଁ ମାଷ୍ଟ୍ରେ ଆଉ ନିଜ ନିର୍ଲଜ୍ଜ ମୁହଁ ଦେଖାଇ ପାରୁନାହାନ୍ତି।